ପୁରାତନ କାଳରୁ ଆଦିବାସୀମାନେ ନିଜର ପ୍ରିୟ ଦେବତା ଧରଣୀ ପେନୁଙ୍କୁ ପୂଜା କରି ଆସୁଛନ୍ତି। ସେମାନେ ପ୍ରକୃତି ପୂଜା ଉପରେ ବିଶ୍ୱାସ କରୁଥିବା ବେଳେ 12 ମାସକୁ 13 ପର୍ବ ପାଳନ କରିଥାନ୍ତି। ଏଥିରୁ ଅନ୍ୟତମ ଆଦିବାସୀଙ୍କ ନିଆରା ପରମ୍ପରା ଟୋକିମରା ପର୍ବ ବା ପୋଡ଼ମରା ପର୍ବ। ଏହି ପର୍ବ ପୌଷ ମାସରେ ପାଳନ କରାଯାଇଥାଏ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବେଡ଼ାଗାଁ ପଞ୍ଚାୟତର ମନସ୍ତରା ଗାଁରେ ଏହି ନିଆରା ପର୍ବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। 3ରୁ 5 ବର୍ଷକୁ ଥରେ ଆଦିବାସୀମାନେ ଏହି ପର୍ବର ଆୟୋଜନ କରିଥାନ୍ତି। ମନସ୍ତରା ଗାଁ ସ୍ଥାପନ ହେଲା ଦିନଠାରୁ ଏହି ପର୍ବକୁ ପାଳନ କରିଆସୁଛନ୍ତି ଏଠାକାର ଅଧିବାସୀ। ଏହି ପର୍ବ ପାଳନ ଦ୍ୱାରା ରୋଗଶୋକ ଦୂର ହେବା ସହ କ୍ଷେତରେ ଭଲ ଫସଲ ଅମଳ ହୁଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ସେମାନେ ଧରଣୀ ଗୁଡ଼ିରେ ପୋଢ଼ ବଳି ମଧ୍ୟ ଦେଇଥାନ୍ତି। ଏଥିପାଇଁ ଏହାକୁ ପୋଢ଼ମରା ପର୍ବ ମଧ୍ୟ କୁହାଯାଇଥାଏ। ପର୍ବରେ ଯୋଗ ଦେଇଥିବା ଅତିଥିମାନଙ୍କୁ ଖଟରେ ବସାଇ ପରିକ୍ରମା କରାଇବାର ବିଧି ରହିଛି। ଚଳିତ ବର୍ଷ ଗାଁର ନୂଆ ଜ୍ୱାଇଁମାନଙ୍କୁ ଖଟରେ ବସାଇ ଧରଣୀ ଗୁଡ଼ିକୁ ପରିକ୍ରମା କରାଯାଇଥାଏ। ମୁଖ୍ୟ ପୂଜକ ଭାବେ ମଙ୍ଗଳା ମାଝୀ ମନ୍ତ୍ର ଉଚ୍ଚାରଣ କରି ଦେବାଦେବୀଙ୍କୁ ପୂଜାସ୍ଥଳୀକୁ ଆବାହନ କରିଥିଲେ। ଆବାହନ ପରେ ପୋଢ଼ ବଳି ଦିଆଯାଇଥିଲା। ବଳି ପରେ ମହୁରୀ, ଢାପ, ନିଶାନ ବଜାଇ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ନୃତ୍ୟ କରିଥିଲେ ଆଦିବାସୀ। ଏହି ପର୍ବ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ଲାଞ୍ଜିଗଡ଼ରୁ କ୍ଷମାନିଧି ମହାକୁଡ଼ଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।